କୃଷକର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ସେଥିପାଇଁ ସରକାର ବଜେଟରେ ସର୍ବାଧିକ ଆର୍ଥିକ ବ୍ୟବସ୍ଥା କୃଷି ପାଇଁ କରିଛନ୍ତି। ଏହାର ଭରପୁର ସୁବିଧା କୃଷକ ବନ୍ଧୁମାନଙ୍କ ନିକଟରେ ପହଞ୍ଚାଇବାକୁ କୃଷି ବିଭାଗର ଅଧିକାରୀ ଓ କର୍ମଚାରୀ ଯତ୍ନବାନ ହେବାକୁ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ପରାମର୍ଶ ଦେଇଛନ୍ତି। ଆଜି ଅପରାହ୍ନରେ ଶରଧାବାଲିଠାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଓ ଜିଲ୍ଲା ପ୍ରଶାସନ ସହଯୋଗରେ 5 ଦିନିଆ ପୁରୀ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ପ୍ରଦର୍ଶନୀ ଉଦ୍ଘାଟିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗଦେଇ ମନ୍ତ୍ରୀ ଶ୍ରୀ ବେହେରା, ଆମ ରାଜ୍ୟ ଲଗାତାର କୃଷି କର୍ମଣ ପୁରସ୍କାର ପାଇଚାଲିଛି। ଏହା ଚାଷୀ ଭାଇ ଭଉଣୀମାନଙ୍କ ପ୍ରତି ରାଜ୍ୟ ସରକାରଙ୍କ ସକ୍ରିୟ ସହଯୋଗ ଓ କୃଷକମାନଙ୍କ ଉଦ୍ୟମର ଫଳ। ଯନ୍ତ୍ରପାତି ପାଇଁ ରିହାତି ଦିଆଯାଉଛି। ତେବେ ଏହାର ଉପଯୋଗ ପାଇଁ କୃଷି ଅଧିକାରୀମାନେ କୃଷକମାନଙ୍କୁ ପ୍ରଶିକ୍ଷିତ ଦେଇ ସକ୍ଷମ କରିବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁ ମେସିନ୍ ମାଧ୍ୟମରେ ଚାଷ ପ୍ରଣାଳୀ କୃଷିକୁ ଏକ ନୂତନ ଦିଶା ଦେଇଛି। ଏଥିପ୍ରତି କୃଷକମାନଙ୍କୁ ଆକୃଷ୍ଟ କରିବା ସହ ଏହାର ଉପଯୋଗ ସମ୍ପର୍କରେ ସଚେତନ କରିବାକୁ ଅନୁରୋଧ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ଆମ ଦେଶ ଓ ରାଜ୍ୟ କୃଷି ପ୍ରଧାନ ଅଞ୍ଚଳ ଭାବେ ପରିଚିତ। କୃଷି ଓ କୃଷକକୁ ସହାୟତା ପାଇଁ ସରକାର ବିବିଧ ଯୋଜନା କରିଛନ୍ତି। ଉନ୍ନତ ଓ ବୈଜ୍ଞାନିକ ପଦ୍ଧତିରେ ଚାଷ ଯୋଗୁଁ କୃଷିରେ ଅଭିବୃଦ୍ଧି ଘଟିଛି ଓ ଉତ୍ପାଦନ ବୃଦ୍ଧି ପାଇବା ଶୁଭ ସଂକେତ। ଏହାକୁ ଆହୁରି ଅଧିକ ଅଗ୍ରଗତି ଆମ ସମସ୍ତଙ୍କ ଉଦ୍ୟମରେ ସମ୍ଭବ ହୋଇପାରିବ ବୋଲି କହିଥିଲେ। କୃଷି ଅଧୀକ୍ଷଣ ଯନ୍ତ୍ରୀ ଜଗବନ୍ଧୁ ରାଉତ, ନିର୍ବାହୀ ଯନ୍ତ୍ରୀ ଶ୍ରୀକାନ୍ତ କୁମାର ପରିଡ଼ା ପାରମ୍ପରିକ ଚାଷ ପଦ୍ଧତି ଓ ଯନ୍ତ୍ରପାତି ପରିବର୍ତ୍ତେ ବୈଜ୍ଞାନିକ କୃଷି ପ୍ରଣାଳୀ ଓ ଅତ୍ୟାଧୁନିକ ଯନ୍ତ୍ରପାତି ଦ୍ୱାରା ଚାଷ ସହଜ ହେବା ସହ କୃଷି ଶ୍ରମିକ ଅଭାବକୁ ପୂରଣ କରାଯାଇପାରୁଛି ବୋଲି କହିଥିଲେ। ଏହି ମେଳାରେ କୃଷକମାନଙ୍କୁ ବିଭିନ୍ନ ଆଧୁନିକ ଯନ୍ତ୍ରପାତିର ପ୍ରଦର୍ଶନ, ତାହାର ଉପଯୋଗ ଓ ଆଗ୍ରହୀ କୃଷକମାନଙ୍କୁ ବିକ୍ରୟର ବ୍ୟବସ୍ଥା କରାଯାଇଛି। ମେଳାରେ ପ୍ରାୟ 45ଟି ଷ୍ଟଲ ହେବା ସହ କୃଷକମାନଙ୍କ ସହ ଆଲୋଚନା ଚକ୍ର, ସେମାନଙ୍କ ସମସ୍ୟା, ଆବଶ୍ୟକତା ଇତ୍ୟାଦି ସମ୍ପର୍କରେ ଆଲୋଚନା କରାଯିବା ବ୍ୟବସ୍ଥା କରାଯାଇଛି। ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ମନୋଜ କୁମାର ମହାନ୍ତି ଏଥିରେ ଅଧ୍ୟକ୍ଷତା କରି ସମସ୍ତଙ୍କୁ ସ୍ୱାଗତ କରିବା ସହ ଯନ୍ତ୍ରପାତି ଉପଯୋଗ ଦ୍ୱାରା ସମୟ ଓ ଅର୍ଥ ସଞ୍ଚୟର ସଚେତନତା ସମସ୍ତ କୃଷକ ବନ୍ଧୁମାନଙ୍କ ନିକଟରେ ପହଞ୍ଚାଇବା ଏହି ମେଳାର ପ୍ରକୃତ ଉଦ୍ଦେଶ୍ୟ ବୋଲି କହିଥିଲେ। ଚଳିତ ବର୍ଷ ଜିଲ୍ଲା ପାଇଁ କୃଷି ଯନ୍ତ୍ରପାତି ବିକ୍ରୟର ଧାର୍ଯ୍ୟ ଲକ୍ଷ୍ୟ 10 କୋଟି ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 8 କୋଟି 68 ଲକ୍ଷ ଟଙ୍କାର ଯନ୍ତ୍ରପାତି ବିକ୍ରୟ ହୋଇଥିବା ବେଳେ ଚଳିତ ମେଳାରେ ଏହାର ଲକ୍ଷ୍ୟ ପୂରଣ ହୋଇପାରିବ ବୋଲି କୃଷି ବିଭାଗ ଆଶା କରିଛି। କୃଷି ଯନ୍ତ୍ରପାତିରେ ପୁରୁଷ ଚାଷୀମାନଙ୍କ ପାଇଁ ଶତକଡ଼ା 40 ଭାଗ, ମହିଳା ଚାଷୀଙ୍କୁ 50 ଭାଗ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 75 ଭାଗ ରିହାତି ରହିଛି। ଏହି ଅବସରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ପ୍ରସ୍ତୁତ ମିଲେଟ୍ କେକ୍କୁ ଅତିଥିମାନେ କାଟିଥିଲେ। ଏହି କାର୍ଯ୍ୟକ୍ରମରେ କୃଷି କାର୍ଯ୍ୟାଳୟର ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ।
ଗ୍ରହଣ କରନ୍ତୁ।
ସେ ଖାଲି ଭିତରେ ପଶି ଯାଉଛନ୍ତି।
ବହୁତ କମ ସମୟ ଭିତରେ ମଞ୍ଚ କାର୍ଯ୍ୟ
କ'ଣ କ୍ୟାମେରାଟାକୁ ଧରି ଖାଲି ଆଗରେ ଆମର ସିଏ ସେମିତି ଗୋଟେ ହେଇଯାଉଛି।
ଆକ୍ଚୁଆଲି ରହିବା କଥା ବେଶୀ ଆଡ଼ଭର୍ଟାଇଜମେଣ୍ଟ, ମାର୍କେଟିଂଟା ବେଶୀ ହେବା କଥା, ଯେହେତୁ ଗଭର୍ଣ୍ଣମେଣ୍ଟର ସେଇଟା।
Sir, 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 side sir. ତୁ ଥା, ସେଇଟା ଭଲ।
ସମସ୍ତେ ଆସିକି ମଞ୍ଚ ସାମ୍ନାରେ ଆସନ ଗ୍ରହଣ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଛନ୍ତି, ଜିଲ୍ଲା ସ୍ତରୀୟ କୃଷି ମହୋତ୍ସବ ଏବଂ ଏହି କୃଷି ଯନ୍ତ୍ରପାତି ମେଳା ମାଧ୍ୟମରେ ପ୍ରତିବର୍ଷ ସରକାରଙ୍କର ଉନ୍ନତ ପ୍ରଣାଳୀ, ଉନ୍ନତ ଯୋଜନା ଏବଂ ଉନ୍ନତ ଯନ୍ତ୍ରପାତି ଏସବୁ ଆପଣମାନଙ୍କୁ ଅନୁରୋଧ କରିବି, ମଞ୍ଚ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ନିହାତି ଭାବରେ ସମସ୍ତ ଅତିଥିମାନଙ୍କୁ ନିଜର ଭଲ ପାଇବା ପ୍ରଦର୍ଶନ କରିବେ ଏବଂ ନିହାତି ଭାବରେ ଆମ ସହିତ ସହଯୋଗିତା ରକ୍ଷା କରିବେ।
ସେପଟକୁ ଆସିବ ସେପଟକୁ।
समारभ्य यावत्
ଠୁ ନେଇ ଋଣ ପର୍ଯ୍ୟନ୍ତ, ମାନେ ଅନେକ ସାରା ବ୍ୟାଙ୍କ ଜାଗା। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ ରଖୁଛି, କରତାଳିର ସୁଅ ପ୍ରଖର ହେବାର ଦରକାର। ଏତେ ଭିଡ଼ ସୁଅରେ କୌଣସି କାର୍ଯ୍ୟ ସୁନ୍ଦର ଲାଗେ ନାହିଁ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, କରତାଳିର ସ୍ୱର ଆହୁରି ସୁନ୍ଦର ଭାବରେ। ଜିଲ୍ଲା ସ୍ତରୀୟ କୃଷି ମହୋତ୍ସବ ଓ କୃଷି ଯନ୍ତ୍ରପାତି ମେଳା, ଏହି ମେଳା ମାଧ୍ୟମରେ ଆପଣମାନେ
କେତେ ପର ଡେ କାପାସିଟି କେତେ ରହୁଛି କି ୟାର?
ସବୁ କାମ ବିଜ୍ଞାନିକ କାରଣରୁ ବହୁତ। ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମ ରାଜ୍ୟ କୃଷି ଉପରେ ନିର୍ଭର କରୁଛି। କୃଷି ବିନା ଜୀବନ ଅସମ୍ଭବ।
ମ୍ୟାକ୍ସିମମ୍ ଆଉଟପୁଟ୍ ବା ପ୍ରଡକ୍ଟିଭିଟିଟାକୁ ଆମେ ବଢ଼େଇବୁ। ଆପଣ ଜାଣିଥିବେ, ବିଗତ କିଛି ବର୍ଷ ଧରି ସର୍ବଭାରତୀୟ ସ୍ତରରେ କୃଷି କର୍ମ ପୁରସ୍କାରରେ ଦେଶ ଓଡ଼ିଶା ହେଉଛି କୃଷି ପ୍ରଧାନ ରାଜ୍ୟ। ଆମର ଫୋକସ୍ ବର୍ତ୍ତମାନ ଯେଉଁ ରହିଛି, ଇମ୍ପ୍ଲିମେଣ୍ଟେସନ୍ ଅଫ୍
ଜୋରଦାର କରତାଳି ହେଇଯାଉ। ଆଜିର ଏହି ଉଦ୍ଘାଟନୀ ଦିବସ ସୁନ୍ଦର ହେଇଥିଲା ନିହାତି ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଏବଂ ଆପଣମାନଙ୍କ ଉପସ୍ଥିତିରେ ତାକୁ ଆହୁରି ମିଠା କରିଦିଆଗଲା SSG ମା ମାନଙ୍କ ଦ୍ୱାରା। ଏଇ ଯୋଉ ପ୍ରୟାସ, ସୁନ୍ଦର କେକ୍ଟିଏ ଆପଣ ସମସ୍ତଙ୍କ ସାମ୍ନାରେ କଟାଗଲା ଆଜିର ଉଦ୍ଘାଟନୀ ଦିବସରେ। ଆପଣମାନଙ୍କୁ ଜଣାଇ ରଖିବାକୁ ଚାହିଁବି, ଜନ୍ମଦିନ ଆପଣମାନଙ୍କର କରତାଳି ମାଧ୍ୟମରେ ଏବଂ ଯଦି ଶୁଭେଚ୍ଛା ଅର୍ପଣରେ ଆଜିର ଏଇ ସୁନ୍ଦର ଦିନଟି ତାଙ୍କ ପାଇଁ ଆହୁରି ସୁନ୍ଦର ହେଇକି ସଜେଇ ହଉ ଏବଂ ଶ୍ରୀ ଜଗନ୍ନାଥ କରନ୍ତୁ। ମହୋଦୟ ସବୁବେଳେ ସୁସ୍ଥ ରୁହନ୍ତୁ, ଆଗେଇ ଚାଲନ୍ତୁ ଏବଂ ସବୁ
ଆଜି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ପୁରୀ ଜିଲ୍ଲାର ଆଜିର ଉଦ୍ଘାଟନ ଉତ୍ସବରେ ମନ୍ତ୍ରୀ ମହୋଦୟ ଆମ ଗଣରେ ଥିଲେ, ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଥିଲେ।
ଅନେକ ଅନେକ ଧନ୍ୟବାଦ। ପୁନର୍ବାର ଆପଣମାନଙ୍କୁ ଜଣେଇବି, ଏଇ ଯୋଉ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ପୁରୀଙ୍କର ସୌଜନ୍ୟରେ ଆଜିର ଏଇ ଯୋଉ ମଞ୍ଚ ଏବଂ ଉଦ୍ଘାଟନୀ ଦିବସ ଦୀର୍ଘ 4 ଦିନ 5 ଦିନ ଧରି ଚାଲିବ, 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ, ଯାହାର ନାଁ ହେଉଛି ଜିଲ୍ଲା ସ୍ତରୀୟ କୃଷି ମହୋତ୍ସବ ଏବଂ କୃଷି ଯନ୍ତ୍ରପାତି ମେଳା 2023, ଯାହା ମାଧ୍ୟମରେ କେବଳ ଯେ ଉନ୍ନତ ପ୍ରକାରର କୃଷି ଯନ୍ତ୍ରପାତିର ପ୍ରଦର୍ଶନ କରାଯାଏ ତା ନୁହେଁ, ଏଠି ବିକ୍ରୟ ମଧ୍ୟ କରାଯାଏ।
ଆଜିଠାରୁ 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଏ ମେଳା ଚାଲିବ। ମୁଁ ଅନୁରୋଧ କରିବି ସମସ୍ତ ଚାଷୀ ଭାଇମାନେ ଏହାକୁ ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ ଏବଂ ନିଜ ନିଜର ଯେଉଁ ରିକ୍ୱାରମେଣ୍ଟ ଅନୁସାରେ ଯାହା ଇମ୍ପ୍ଲିମେଣ୍ଟସ୍ ଅଛି ଏଠି ଆଜି ବୁକ୍ କରିଯାଆନ୍ତୁ। ଆମର ଗୋଟେ IT cell ଅଛି, ସବସିଡ଼ି DBT ମାଧ୍ୟମରେ ଆପଣମାନଙ୍କ ଖାତାକୁ ଚାଲିଯିବ। ତେଣୁକରି ମୁଁ ସବୁ ଚାଷୀ ଭାଇମାନଙ୍କୁ, ବିଭିନ୍ନ ବ୍ଲକରୁ ଆସିଥିବା ଆମର ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି ଏ ମେଳାର ସଦୁପଯୋଗ।
ତତ୍ସହିତ ବିଭିନ୍ନ କୃଷି ଯନ୍ତ୍ରପାତି ପାଇଁ ସରକାରୀ ଆର୍ଥିକ ସହାୟତାର ମଧ୍ୟ ଏବଂ ସଚେତନତାର ମଧ୍ୟ ସୁଯୋଗ ଅଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନିମନ୍ତେ ବିଶେଷ ରିହାତି ରାଜ୍ୟ ସରକାରଙ୍କ ତରଫରୁ ଅଛି।
ଆପଣଙ୍କର ଟୋଟାଲି 42 ନମ୍ବର ସବୁ ଷ୍ଟଲ୍ ଅଛି, ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ସବୁ ଅଛି, ହର୍ଟିକଲଚର ଡିପାର୍ଟମେଣ୍ଟ, ଏଗ୍ରିକଲଚର ଡିପାର୍ଟମେଣ୍ଟର ଷ୍ଟଲ୍ ଅଛି।
ବ୍ୟାଙ୍କ ସହାୟତା କେନ୍ଦ୍ର ମାଧ୍ୟମରେ କୃଷି ଯନ୍ତ୍ରପାତି କିଣିବା ନେଇ ଯଦି ଆପଣମାନଙ୍କର ଋଣ ଦରକାର ପଡୁଛି, ତାହେଲେ ତାକୁ ମଧ୍ୟ ଆପଣମାନେ ଏଇ ମେଳା ମାଧ୍ୟମରେ ଆଭେଲ କରିପାରିବେ।
ତା ଛଡ଼ା ଆପଣଙ୍କ 40ଟା କରି ଆପଣଙ୍କର ଏଇ ଜିଲ୍ଲାର ଆପଣମାନଙ୍କ ଯେଉଁ ଡିଲର ମାନେ ଅଛନ୍ତି ସେମାନଙ୍କର ଷ୍ଟଲ୍ ମଧ୍ୟ ଏଠି ଅଛି।
କୃଷି ଆନୁଷଙ୍ଗିକ ବିଭାଗ ଦ୍ୱାରା କାର୍ଯ୍ୟକାରୀ।
Thank ଆପଣ।
ତଳକୁ ଦେଇଦିଅ, ତଳକୁ ଦେଇଦିଅ। ଯିବା। ହଁ, ରହି।
ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2023ର ଶୁଭ ଉଦ୍ଘାଟନ ଅବସରରେ ପୁରୀ ଜିଲ୍ଲାର ସମସ୍ତ ଅଧିକାରୀ, କୃଷକ, ଓମେନ୍ SHG ଯେଉଁମାନେ ଏଠାରେ ଆସିଛନ୍ତି, ସମସ୍ତଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆପଣ ଜାଣିଥିବେ, ଏକାଧିକ ବାର ଆମର ରାଜ୍ୟ ଓଡ଼ିଶା କେନ୍ଦ୍ର ସ୍ତରରେ କୃଷି କର୍ମ ପୁରସ୍କାରର ଅଧିକାରୀ ହେଇଛି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କୃଷି ଏବଂ କୃଷକମାନଙ୍କର ସଶକ୍ତିକରଣ ଯେଉଁ କାର୍ଯ୍ୟକ୍ରମ, ତା ଭିତରେ ଏଇଟା ଗୋଟେ ଅନ୍ୟତମ। ଗ୍ରାମାଞ୍ଚଳରେ ଯେଉଁମାନେ ମେକାନାଇଜେସନ୍, ଫାର୍ମ ମେକାନାଇଜେସନକୁ ଆଡପ୍ଟ କରିବାକୁ ଚାହୁଁଛନ୍ତି କ'ଣ, ଆମେ ବର୍ତ୍ତମାନ ତ ଯେଉଁଟା ଏଇ ମେଳା ଚାଲିଛି, ଏ ମେଳା ସାହାଯ୍ୟରେ ସମସ୍ତଙ୍କ ପାଖରେ ସଚେତନତା ସୃଷ୍ଟି କରାଯାଉଛି। ସେମାନେ ଏଇ ଯେଉଁ କୃଷି ଯନ୍ତ୍ରପାତିକୁ ବ୍ୟବହାର କରି କିପରି ତାଙ୍କର ସମୟ ବଞ୍ଚାଇ ପାରିବେ, ତା ସହିତ ଯେଉଁ ପ୍ରଡ଼କ୍ଟ ଆଉଟପୁଟ୍ ତାକୁ ଆହୁରି କିପରି ଅଧିକ କରିବେ, ଏହା ଆମର ଏଇ ଯେଉଁ ମେଳାର ମୂଳ ଲକ୍ଷ୍ୟ ହେଲା ସେଇଟା। ଏବଂ ସେଥିରେ ସବସିଡ଼ି ମଧ୍ୟ 40%, 50% ଅଛି। ୱିମେନ୍ SHG ମାନଙ୍କ ପାଇଁ ଗୋଟେ ଗୋଟେ ଯନ୍ତ୍ରପାତିରେ ମଧ୍ୟ 70% ପର୍ଯ୍ୟନ୍ତ ମୁଁ ଶୁଣିଲି ସେମାନେ ଦେଉଛନ୍ତି, ସବସିଡ଼ି ଦେଉଛନ୍ତି। କିନ୍ତୁ ନର୍ମାଲି ଆମେ ଯଦି ଦେଖିବା, 50% ସବସିଡ଼ିରେ ମହିଳାମାନେ କୃଷି ଉଦ୍ୟୋଗ ଯେଉଁଟା ମାନେ କରୁଛନ୍ତି ଆଉ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଯେଉଁମାନେ ଲାଭାନ୍ୱିତ ହେଉଛନ୍ତି, ସବୁଠୁ ସର୍ବାଧିକ ସେଥିରେ ଅଛନ୍ତି ଓମେନ୍ SHGର ମା ମାନେ। ତେଣୁ ମୁଁ ଆଶା କରୁଛି ସେମାନେ ଆମ ରାଜ୍ୟକୁ, ଯେଉଁ ଆମର କୃଷି ପ୍ରଧାନ ରାଜ୍ୟକୁ ଆହୁରି ବିକଶିତ କରିବା ପାଇଁ ଯେଉଁମାନଙ୍କର ଲକ୍ଷ୍ୟ ମାଆମାନଙ୍କ ସେଥିରେ ସହଯୋଗ କରନ୍ତୁ, କୃଷକମାନେ ସହଯୋଗ କରନ୍ତୁ ଏବଂ ଜିଲ୍ଲା କୃଷି ଅଧିକାରୀଙ୍କ ସହିତ ଯେଉଁମାନେ ଅଛନ୍ତି, ବ୍ଲକ ସ୍ତରରେ ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ଆହୁରି ଅଧିକରୁ ଅଧିକ ଜନସଚେତନ ସୃଷ୍ଟି କରି ଏହାର କିପରି ଲାଭବାନ ହେବେ କୃଷକମାନେ ଗ୍ରାମାଞ୍ଚଳରେ, ସେଥିପାଇଁ ମୁଁ ତାଙ୍କୁ ଅନୁରୋଧ କରିବି ସେ ଆଗାମୀ ଦିନରେ ଏଇ ଯେଉଁ ଫାର୍ମ ମେକାନାଇଜେସନକୁ ସମସ୍ତେ ଆଡପ୍ଟ କରନ୍ତୁ।
ଶ୍ରୀ ଏଡିଏମଓ ମହୋଦୟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।